ଶୁଣିଲାନି ପ୍ରଶାସନ, ଚଲାଇଲା ବୋଲଡୋଜର। ବାସହରା ହୋଇଗଲେ ଅନେକ ପରିବାର, ଆଉ ଅନେକ ଉଠା ଦୋକାନୀଙ୍କ ଜୀବିକା ମଧ୍ୟ ଠପ୍ ହୋଇଗଲା। ଓସାରିଆ ରାସ୍ତା ପାଇଁ ନାରାୟଣପାଟଣା ତହସିଲ ପକ୍ଷରୁ ନାରାୟଣପାଟଣା ଛକ ଓ ଗାରିଆଘାଟରେ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ମାଜିଷ୍ଟ୍ରେଟ୍ ଓ ପୋଲିସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 100ରୁ ଅଧିକ ଉଠା ଦୋକାନୀଙ୍କ ଦୋକାନ ଘର ଭାଙ୍ଗିଛି। ଏବେ କିପରି ଏମାନେ ପରିବାର ଚଳାଇବେ, ସେମାନଙ୍କୁ ଚିନ୍ତା କରିଛି।
ନା ପୀତବାସ ତୁଳ, ମୁଁ ଏଠାକାର ବ୍ୟବସାୟୀ। ଉଚ୍ଛେଦ ଗୋଟେ ଜିନିଷ, ସରକାରଙ୍କର ଯେଉଁ ପଦକ୍ଷେପ ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁଥିରେ କି ଛୋଟ ମୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଉଠା ଦୋକାନୀ ହେଉଛନ୍ତି ବା ସରକାରୀ ବଜାର ଗୃହରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିନା ନୋଟିସ୍ରେ, ବିନା କାରଣରେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ସେଠି ଠିକ୍ ନୁହେଁ। ସେମାନଙ୍କୁ ଥଇଥାନ କରିକିରି ସେମାନେ ଉଚ୍ଛେଦ କରିବା କଥା। ଆଉ ଯେଉଁ ଲୋକମାନେ ସରକାରୀ ଜାଗାରେ ଜବରଦଖଲ କରିକିରି ବର୍ଷ ବର୍ଷ ଧରିକିରି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଉଚ୍ଛେଦ କରିକି କରିଦେବା କଥା, ଯାହାଦ୍ୱାରା ସେମାନଙ୍କୁ କିଛି କରାହେଉନାହିଁ। ଯେଉଁମାନଙ୍କର ଦେଖନ୍ତୁ, ନାରାୟଣପାଟଣାରେ ବଡ଼ଦାଣ୍ଡ ଅଛି। ବଡ଼ଦାଣ୍ଡର ଓସାର ହେଉଛି ପ୍ରାୟ 80 ଫୁଟ ଓସାର ରାସ୍ତା। ସେ 80 ଫୁଟ ଓସାର ରାସ୍ତାକୁ ବର୍ତ୍ତମାନ ମାନେ 80 ମାନେ 150, ଲଗଭଗ 150 ଫୁଟ ଏ ରାସ୍ତା ପାର୍ଶ୍ୱରୁ, ଏ ଡ୍ରେନ୍ରୁ ସେ ଡ୍ରେନ୍କୁ 150 ଫୁଟ। କିନ୍ତୁ ସେମାନଙ୍କୁ ଉଚ୍ଛେଦ କରାହେଉନାହିଁ, ସେମାନଙ୍କୁ କେବଳ 40 ଫୁଟ ରାସ୍ତା କରାହେଉଛି।
ଭୀମ ଶଗଡ଼ିଆ।
ଏଠି କେତେ ବର୍ଷ ହେଲାଣି ଦୋକାନ କରିଥିଲ?
20 ବର୍ଷ ପରେ ହେଲାନି।
ଆଜି ଭାଙ୍ଗିଦେଲେ କି?
ହଇ।
ଆଉ କୋଉଠି ବଦଳରେ କୋଉଠି ତମକୁ ଜାଗା ଦେଖେଇଲେ?
ଜାଗା କୋଉଠି ଦେଖେ ନାହିଁ ଆଜ୍ଞା।
ଏବେ କେମିତି କରିବ?
ସେଟା ଏକା ଜାଗା କୋଉଠି ଦେଖେ ନାହିଁ। ଏଇଟା କେମିତି କରି ଖାଇବୁ, କେମିତି ବଞ୍ଚିବୁ?
ଏଠି କ'ଣ କରି ତମେ ଚଳୁଥିଲ?
ଏ ବେପାର ବାଟ କରି କରି ଚଳୁଥିଲୁ, ଏ ପନିପରିବା।
ପନିପରିବା?
ହଇ।
କେତେ ଟଙ୍କାର ବେପାର ଏମିତି କରୁଥିଲ? କେତେ ରୋଜଗାର କରୁଥିଲ?
କେତେ ରୋଜଗାର ହେବ, ଏମିତି ଗୋଟେ 10,000 15,000 ଟଙ୍କାରେ ଆଣିଥିଲୁ ଏମିତି। ସେଟା ବିକା ବିକି କରୁଥିଲୁ। ଏବେ ସେଟା ଜାଗା ଉଠେଇ ଦେଲେ।
ହଁ, ମୋ ନାଁ କେ କୃଷ୍ଣା ରାଓ, ଡାକ ନାଁ କାମେଶ୍ୱର ପଟ୍ଟନାୟକ। ଆଉ ହଁ, ନାରାୟଣପାଟଣା। ସରକାରଙ୍କର ଯେଉଁ ରାସ୍ତା ଓସାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ରାସ୍ତାରେ ଯେଉଁ ଉଠା ଦୋକାନୀମାନେ, ଅତି ଗରିବ ଲୋକମାନେ, ସେମାନେ ଯେଉଁ ପରିବା ବିକ୍ରି କରି କି ଚା ଦୋକାନଟେ କରିକିରି ଯେଉଁ ଅର୍ଥ ଉପାର୍ଜନ କରୁଥିଲେ, ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କ ପାଇଁ ସରକାର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ସେମାନଙ୍କୁ ଥଇଥାନ କରାନ୍ତୁ, ସେ ଗରିବ ପେଟକୁ ମୁଠେ ଦାନା ଦିଅନ୍ତୁ।
ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।